ଏଲ୍ ଭି ପ୍ରସାଦ ଆଗରୁ ରିହାବିଲିଟେସନ୍ ସବୁ କରୁଥିଲା, କିନ୍ତୁ ଏଇ ଯେଉଁ ସପୋର୍ଟ ହେଲା, ଏଇ ଯେଉଁ ପାର୍ଟନରସିପ୍ ହେଲା, ମୁଁ କହିବି ସପୋର୍ଟ ପାର୍ଟନରସିପ୍ ବିଟୱିନ୍ ମନମୋହନ ଚୌଧୁରୀ and vision aid ଆଉ ଏଲ୍ ଭି ପ୍ରସାଦ ଭିତରେ, ଏଇଟା ଆଗକୁ ବହୁତ ପିଲାଙ୍କୁ ସାହାଯ୍ୟ କରିବ ଯାହାର କର୍ଟିକାଲ୍ ଭିଜୁଆଲ୍ ଇମ୍ପେୟାରମେଣ୍ଟ ଥିଲା। କର୍ଟିକାଲ୍ ଭିଜୁଆଲ୍ ଇମ୍ପେୟାରମେଣ୍ଟ ମାନେ ହେଲା କନେକ୍ସନ୍ ଆଖି ଆଉ ବ୍ରେନ୍ର ଯେଉଁଟା ତାର ପ୍ରପର୍ ନାହିଁ, ସେଟାକୁ ଆମେ ଡେଭଲପ୍ କରିପାରିବୁ। ଅର୍ଲି ଡାୟଗ୍ନୋସିସ୍, ଜଲ୍ଦି ଡାୟଗ୍ନୋସ୍ କରି କଣ୍ଟିନ୍ୟୁଅସ୍ ଟ୍ରିଟମେଣ୍ଟ କଲେ ତାଙ୍କର ଇଏ ଆଗକୁ ଭଲ ହେଇପାରିବ।
ଆମର ଓଡ଼ିଶାରେ ଏଭଳି ଏକ ପ୍ରୋଗ୍ରାମ ଲଞ୍ଚ କରିବା ପାଇଁ ହୃଦୟର ଇଚ୍ଛା, ହୃଦୟରୁ ଆଶା ଯେ ଏଇ ପ୍ରୋଗ୍ରାମ ଦ୍ୱାରା ଅନେକଙ୍କର ସାହାଯ୍ୟ ହେଇପାରିବ। ମୁଁ କେବଳ ଗୋଟେ ସମୁଦ୍ରର ବିନ୍ଦୁ ମାତ୍ର। ବହୁତ କମ୍ ଯେତିକି ମୁଁ କରିପାରୁଛି ସେତିକି କରିଛି, କିନ୍ତୁ ଆଶା କରୁଛି ଆଜି ଯେତେ ଜଣ ଆସିଥିଲେ ସମସ୍ତେ ତାଙ୍କର ନିଜ ନିଜର କ୍ଷମତା ଅନୁସାରେ କିଛି ନା କିଛି ସେଥିରେ ଯୋଗଦାନ କରିବେ। ଫାଇନାନ୍ସିଆଲ କହୁନାହିଁ, ଅନ୍ୟ ପ୍ରକାରରେ ନିଜର ଟାଇମ୍, ନିଜର ଟ୍ୟାଲେଣ୍ଟ, ନିଜର treasure, any time they can support, bring the awareness, ଲୋକମାନଙ୍କ ପାଖରେ ଏଇଟା ପହଞ୍ଚୁ। ବହୁତ ଜଣ ଆମର ଭିଜୁଆଲ ଇମ୍ପେୟାର୍ଡ ଅଛନ୍ତି। ଆଜି ଯେତେବେଳେ ଡକ୍ଟର କହୁଥିଲେ, there was a golden period, ବହୁତ ଅର୍ଲି ଏଜ୍ରେ ଯଦି ସେରେବ୍ରାଲ କର୍ଟିକାଲ ଭିଜୁଆଲ ଇମ୍ପେୟାରମେଣ୍ଟ ଆମେ ଡାଇଗ୍ନୋଜ କରୁଛେ, ତାହେଲେ ସେ ଛୁଆଟାର ଆମେ ପୁରାପୁରି କ୍ୟୁର ନହେଲେ ବି ତାକୁ ଆମେ ଫଙ୍କସନାଲ କରିପାରିବା, ଟୁ ମେକ୍ ମାନେ ସେ ଯେମିତି ଡିଗ୍ନିଫାଇଡ୍ ଲାଇଫ୍ର ବଞ୍ଚୁ, ଆଗକୁ ଯାଇ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, ପେରେଣ୍ଟସ୍ ମାନଙ୍କ ଉପରେ ଡିପେଣ୍ଡେଣ୍ଟ ନ ହଉ, ଏଭଳି ବହୁତ କିଛି ସେମାନଙ୍କୁ ହେଇପାରିବ।